ବଢ଼ିଆ ଲାଗୁଛି, ଏନ୍ଜୟ କରୁଛୁ ଆଉ ସମସ୍ତେ। ନାଇଁ, ଆମେ ଆଗରୁ ବି ପଛ ବର୍ଷ ଆସିଥିଲୁ, ଏବେ ବହୁତ ସାରା ଦୋଳି ପଡ଼ିଛି। ଆଗରୁ କମ୍ ଥିଲା, ଏବେ ବହୁତ ସାରା ଦୋଳି ପଡ଼ିଯାଇଛି ଆଉ ବହୁତ ଭିଡ଼ ବି ଅଛି। ଆରଥରକ ଏତେ ଭିଡ଼ ନଥିଲା, ଏଥରକ ବେଶୀ ଭିଡ଼ ଅଛି। Thank you.
ତାର ଯେଉଁ ସବୁ ଅଲଗା ଅଲଗା ଷ୍ଟେଟ୍ସରୁ ଯେଉଁ ସବୁ ଆସିଥାଏ ଡ୍ରେସ୍ ମେଟେରିଆଲ୍, ଆଉ ତାପରେ ଆଚାର, ବ୍ରହ୍ମପୁର ଆଚାର ପାଇଁ ତ ଫେମସ୍, ଆଉ ଦୋଳି ଘରିକା ଯେଉଁଟା ଆଉ କେଉଁଠି ତ ଏତେ ମିଳେନି ଏକ୍ସପିରିଏନ୍ସ କରିବାକୁ। That's Y bus. And friends ମାନଙ୍କ ସହିତ ଏଇଟା ତ ବହୁତ ହି ଭଲ ଜାଗା ଗୋଟେ ଟାଇମ୍ ସ୍ପେଣ୍ଡ କରିବାର। ନାଇଁ, ମୁଁ ଫିଲହାଲ ଏବେ ହିଁ ଆସିଛି ଜଷ୍ଟ, ତ ମୁଁ ଏଯାଏ 15 ଜଣ ଆମେ ମିଶିକି ଆସିଛୁ, ତ ଆମେ ଏଯାଏ କିଛି ଷ୍ଟାର୍ଟ କରିନୁ, ଆମେ ଜଷ୍ଟ ଏବେ ଏକ୍ସପ୍ଲୋର କରିବା ଷ୍ଟାର୍ଟ କରୁଛୁ। You guys miss the chance, ଆଉ କିଛି ନୁହଁ।
ବହୁତ ଭିଡ଼ ଭିତରେ ବାଲିଯାତ୍ରା ଆମର କଟକର ସବୁଠୁ ପ୍ରସିଦ୍ଧ ସ୍ଥାନ। ଆମେ ସବୁ ବର୍ଷ ଆସୁ ବୁଲିବା ପାଇଁ, ଦେଖୁ, ବହୁତ ମଜା ଲାଗେ। ବହୁତ ଭିଡ଼ ଭିତରେ ବି ବହୁତ ଆନନ୍ଦ ଥାଏ। ଏମିତି ପ୍ରତିବର୍ଷ ହେଉଛି, ଆଗକୁ ବି ହେଲେ ବି ଆମେ ଆସିବୁ ବୁଲିବା ପାଇଁ ପ୍ରତିବର୍ଷ। ଏ ବର୍ଷ ଭିତରେ ଫରକ ବହୁତ ଭଲ ଭାବେ ସୁରକ୍ଷା ଅଛି ଯିବା ଆସିବା ପାଇଁ। ବାକି ଗାଡ଼ି ଫାଡ଼ି ଟିକେ ଚୋରି ହେଉଛି, ଟିକେ ଜଗିବାକୁ ପଡ଼ିବ, ବାକି ତାପରେ ଆଉ ସବୁ ଠିକ୍ ଅଛି। ଆମେ ତ ଟିକେ ଲେଟ୍ରେ ଆସିଲୁ ଘରୁ କାମ ସାରିକିରି, କିଛି ଖାଇନୁ, ବୁଲାବୁଲି ଜଷ୍ଟ କରିଛୁ, ଖାଇ ପିଇକିରି ନିଶ୍ଚୟ ଯିବୁ। କିଣାକିଣି କିଛି କରିନୁ, ମାନେ ତଳ ପଡ଼ିଆରୁ ଦେଖି ଉପର ପଡ଼ିଆକୁ ଆସିଛୁ, ଦେଖି ସାରିଲା ପରେ ଯିବୁ। ତ ଫରକ ଲାଇଟ୍ ଡେକୋରେସନ୍, ଆଉ ବାକି ଭିଡ଼ ଜାଗାରୁ ଟିକେ ଦୂରକୁ ଦୂରକୁ, ମାନେ ଡିଷ୍ଟାନ୍ସରେ ହେବା, ସବୁ ଜିନିଷ ମାନେ ସିଷ୍ଟମରେ ହେବା। ଗୋଟେ ସାଇଡ଼୍ରେ ଧର କସ୍ମେଟିକ୍, ଆଉ ଗୋଟେ ସାଇଡ଼୍ରେ ମାନେ ଆମର ହାଣ୍ଡି, ମାଟି ହାଣ୍ଡି ରୋଷେଇ, ଏମିତି ସିଷ୍ଟମରେ ଅଛି ବୋଲିକିରି ବୁଲିବା ପାଇଁ ଯିବା ପାଇଁ ଆମକୁ ବହୁତ ଭଲ ଲାଗୁଛି।
ହଁ, ବାଲିଯାତ୍ରା ବୁଲିବାକୁ ଆସୁଛୁ, ବହୁତ ଭଲ ଲାଗୁଛି। ପଲ୍ଲୀଶ୍ରୀ ମେଳା ଭିତରେ ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଆଉ କଟକରେ ବହୁତ ବଢ଼ିଆ ଫିଲ୍ମ ପଡ଼ିଛି, ତାକୁ ସବୁ ଲୋକ ଉପଭୋଗ କରୁଛନ୍ତି, ସେଲ୍ଫି ନେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ହଁ, ବହୁତ ଫରକ ଅଛି। ଛୋଟବେଳେ ଆମେ ଯାହା ଦେଖୁଥିଲୁ, ଏବେ ବହୁତ ଆଧୁନିକ ଜିନିଷ ଆମକୁ ଦେଖିବାକୁ ମିଳୁଛି। ହଁ, ବହୁତ ଭଲ ଲାଗୁଛି। ଆଉ ବହୁତ ଡିସିପ୍ଲିନ୍ ବି ବହୁତ ଅଛି। ଆଉ ଆମର ସାନିଟାଇଜ୍ ଉପରେ ବହୁତ ବଢ଼ିଆ, ମାନେ କ୍ଲିନ୍ ଅଛି, ବହୁତ ଭଲ ଲାଗୁଛି।
ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଏଠି, ଏତେ ଭେରାଇଟି ବି ଅଛି। ଆପଣ ଯେଉଁ କଲେକ୍ସନ୍ ଖୋଜିବେ ସେ କଲେକ୍ସନ୍ ବି ଆପଣ ପାଇବେ। ଦେନ୍ ଆସିଲେ ବି ବହୁତ ଭଲ ଲାଗୁଛି। ଆଉ ବର୍ଷକୁ ଥରେ ବି ପର୍ବ ପଡ଼ୁଛି ଏଠି, ତ ସମସ୍ତେ ଗେଟ୍ ଟୁଗେଦର ବି ହେଉଛନ୍ତି, ତ ସେ ବି ଗୋଟେ ଅଲଗା ନିଆରା ଖୁସି। ମୁଁ ଭୁବନେଶ୍ୱରରୁ ଫାୟାର ଷ୍ଟେସନ୍ ଡେଲ୍ଟା ସେଇଠି ଆସୁଛି। ଆଜ୍ଞା, ନା, ମୁଁ ଆସେ ପ୍ରତିବର୍ଷ ତ ନୁହଁ, 2-3 ବର୍ଷ ପରେ ଆସୁଛି। ଆଜ୍ଞା, ଏ ବର୍ଷ ନୂଆ ଗୋଟେ ଦୋଳି ପଡ଼ିଛି, ତ ସେଇଠି ଛୋଟ ଛୁଆଙ୍କୁ ହଉ ବଡ଼ ଲୋକଙ୍କୁ ବସିବାକୁ ଟିକେ ଭଲ ଲାଗୁଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ପଡ଼ୁଥାଏ, ଯେଉଁଟାକି ଆମକୁ ଭଲ ଲାଗେ। ହାତର ୱାର୍କ ହଉ, ଦେନ୍ କିଛି ନୂଆ ନୂଆ ଜିନିଷ, ଖାଇବାରେ ବି ବହୁତ ବହୁତ ନୂଆ ନୂଆ ଭେରାଇଟି ଷ୍ଟୋରି ପଡ଼ୁଥାଏ। ଦେଖିବା ପାଇଁ ବି ଲୁକେଟ୍ ମାନେ ଆଟ୍ରାକ୍ଟିଭ ଏମିତି କରିବ ଦର୍ଶକଙ୍କୁ, ସେଇ ଟାଇପ୍ ବି ପଡ଼ୁଥାଏ, ତ ବହୁତ ଭଲ ଲାଗୁଛି। ଏଇନା ତ ଷ୍ଟାର୍ଟିଂ ହେଲା ମାତ୍ର, ଆହୁରି ଅଛି। ପ୍ଲାନିଂ ତ ଘର ଘରେ ବେଶୀ ଆମେ ସବୁ ସ୍ତ୍ରୀ ଲୋକ ଘରେ କିଣୁ, ତାପରେ ଛୋଟ ଛୁଆଙ୍କର ଯାହା ଟୟ ଫୟ ଏସବୁ କିଣା ହେବ। ଦେନ୍ ଘର ଲୋକେସନ୍ ପାଇଁ ଟିକେ। ହଁ, ସିଓର। ଏଇ ଖାସ କରି ଆଳୁଦମଟା ମୋତେ ବହୁତ ଭଲ ଲାଗେ, ଦହିବରା ଆଳୁଦମ। ତାପରେ ଆମର ଆସିଲା ଚାଟ୍, ମୋତେ ବହୁତ ପସନ୍ଦ। ପୁଅ ଖାଇଛି ଆଇସ୍କ୍ରିମ୍, ଆହୁରି ଅଛି, ଏଇଟା ଷ୍ଟାର୍ଟିଂ ମାତ୍ର। ବାସ୍, ମୁଁ ଏତିକି କହିବି, ଯେମିତିକି ସମସ୍ତେ ଆସିକି ଏଠି ଖୁସି ମନାଉଛନ୍ତି, ହାପିରେ ଫେରୁଛନ୍ତି, ତ ସମସ୍ତେ ଆସନ୍ତୁ, କଟକ ବାଲିଯାତ୍ରା ଏନ୍ଜୟ କରନ୍ତୁ, ଆଉ ଯେତେ ସବୁ ନୂଆ ନୂଆ ଅଛି ଜିନିଷ ଦେଖି ତାକୁ ଉପଭୋଗ କରନ୍ତୁ, ଖୁସିରେ ଯାଆନ୍ତୁ। Thank you so much.
Madam, କ'ଣ କହିବେ, ବାଲିଯାତ୍ରା ବୁଲିବାକୁ ଆସିଛନ୍ତି ଆପଣ?
ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ଆଉ ବାଲିଯାତ୍ରା ଗୋଟେ ଐତିହାସିକ ପର୍ବ ଆମ ଓଡ଼ିଆମାନଙ୍କ ପାଇଁ, ଇଭେନ୍ କଟକିଆମାନଙ୍କ ପାଇଁ, ତ ଏଇଟା ବହୁତ ଭଲ।
ଆପଣ ସାଇ କଟକର?
ହଁ।
ଆଚ୍ଛା, କଟକର ମାନେ ଛୋଟବେଳେ ଆମେ ବାଲିଯାତ୍ରା ଆସୁଛନ୍ତି, ଏବେ ବି ଆସୁଛନ୍ତି, ତ ଫରକ କ'ଣ ରହିଛି?
କିଛି ଫରକ ନାହିଁ, ଆଜ୍ ୟୁଜୁଆଲ୍ ସବୁ ବହୁତ ବଢ଼ିଆ ଲାଗୁଛି। ମାନେ ଇଭେନ୍ ପଲ୍ଲୀଶ୍ରୀ ମେଳା ବି ସେମ୍ କିଛି।
ସେପଟେ କଟକ ଇନ୍ କଟକକୁ ଗଲେଣି ଆପଣ? ଯେଉଁ ପୁରୁଣା ଫିଲ୍ମର ପୋଷ୍ଟର୍ସ ଗୁଡ଼ାକ ଲାଗିଛି?
ନାଇଁ, ମୁଁ ଏପର୍ଯ୍ୟନ୍ତ ଯାଇନି। ଗଲେ ମୁଁ ନିହାତି ରିଭ୍ୟୁ ଦେବି ଆପଣଙ୍କୁ।
ବାକି ଆପଣ କ'ଣ ଖାଇଲେଣି?
ଖାଇଛି ଠୁଙ୍କା ପୁରୀ ଚିକେନ୍ ଯେଉଁଟା ଖାଆନ୍ତି ଆଜ୍ ୟୁଜୁଆଲ୍, ଗୁପଚୁପ୍, ଆଇସ୍କ୍ରିମ୍, ଏମିତି ସବୁ ଖିଆପିଆ ଚାଲିଛି।
ଆଉ କ'ଣ ଖାଇବେ ବୋଲି ପ୍ଲାନିଂ ରଖିଛନ୍ତି?
ବହୁତ ସାରା ଖାଇବୁ।
କିଣାକିଣି?
କିଣାକିଣି ଏମିତି କିଛି ଖାସ୍ ନାହିଁ, ବଟ୍ ଏମିତି ଝିଅମାନଙ୍କର ଇୟରିଙ୍ଗସ୍ ହଉ, ସବୁ କିଛି କିଣା ହବ।
ସର୍କଲକୁ କ'ଣ କହିବେ?
ବହୁତ ବଢ଼ିଆ, ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ମଜାମସ୍ତି କରନ୍ତୁ, ଦୋଳି ଖେଳନ୍ତୁ, ଏନ୍ଜୟ କରନ୍ତୁ।
Thank you so much.
Thank you.
ଆପଣ ନିଜେ ବି ବୁଲିବାକୁ ଆସିଛନ୍ତି, କ'ଣ କହିବେ ବାଲିଯାତ୍ରା ବିଷୟରେ?
ହଁ, ବହୁତ ଭଲ ଲାଗୁଛି, ଛୁଆମାନେ ସବୁ ଖୁସି। ଆଉ ଖିଆପିଆ କିଣା ଏଇଗୁଡ଼ା ସବୁ ଭଲ। ଆମେ ତ ଏବେ କିଛି କିଣିନୁ, ଏବେ ଆସିଲୁ, ଆସିକି ଆଇସ୍କ୍ରିମ୍ ଖାଇକି ବୁଲାବୁଲି କରୁଛୁ। ଆଉ ହଁ, ଯେଉଁଟା ଭଲ ଲାଗିବ କିଣିବୁ। ଆଉ
ଦର୍ଶକଙ୍କୁ କ'ଣ କହିବେ?
ଆସନ୍ତୁ, ବୁଲିବାଲି ଯାଆନ୍ତୁ ଆଉ ମଜା ଉଠାନ୍ତୁ ବାଲିଯାତ୍ରାର। ଆଉ